ଅଭିଯୋଗ ଶିବିରରେ ବାଦ୍ ପଡ଼ିଲେ ଯୋଗ୍ୟ ହିତାଧିକାରୀ, ଯେଉଁ କାରଣରୁ ଏବେ ଅଭିଯୋଗ କରିଲେ ପଞ୍ଚାୟତବାସୀ। ତେବେ ପ୍ରଧାନମନ୍ତ୍ରୀ ଆବାସର ଦ୍ୱନ୍ଦ୍ୱ, ଏକାଧିକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବାକୁ ନେଇ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି ଏବେ ଅଞ୍ଚଳବାସୀ। ଯାହା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ।
ଆମ ବିରିପଟା ପଞ୍ଚାୟତ ତ ଦୁର୍ନୀତି ସବୁ କଥାରେ ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେଉଁ ଲୋକମାନେ 12 13, 13 14, 14 15 ମସିହାରେ ପାଇଥିଲେ, ସେମାନଙ୍କୁ ପୁନର୍ବାର ଘର ଦିଆଯାଇଛି। ଯେଉଁମାନଙ୍କ ଏକ ତାଲା କୋଠାଘର, ଦୁଇ ତାଲା କୋଠାଘର, ସେମାନଙ୍କୁ ମଧ୍ୟ ଘର ଦିଆଯାଇଛି। ଗୋଟେ ପରିବାରର ସାନ କୁଆଁଲରେ ମିନୁସ୍ମିତା ନାୟକ, ସୌଦାମିନୀ ନାୟକ, ସେବତୀ ନାୟକ, ତାଙ୍କ ମା ସହିତ ଦୁଇ ପୁଅକୁ ଏକା ସାଙ୍ଗରେ ଦିଆଯାଇଛି। ତାଙ୍କର କାର୍ଡ଼ ହେଉଛି ଦୁଇଟା। ଯେଉଁ ମିନୁସ୍ମିତାଙ୍କ କାର୍ଡ଼ ଦେହରେ ତାଙ୍କ ମା ସେବତୀ ନାୟକ ଅଛନ୍ତି, ସୌଦାମିନୀର କାର୍ଡ଼ ନମ୍ବର ଅଲଗା। ଭୋଟର ଲିଷ୍ଟରେ ତାଙ୍କ ଘର ନମ୍ବର ହେଉଛି 174, କିନ୍ତୁ ତାଙ୍କ ପରିବାରରେ ତିନିଟାକୁ ଦିଆହେଉଥିଲା ବେଳେ ଏମିତି ଗୋଟେ ଗୋଟେ ପରିବାର ଅଛନ୍ତି, ମୂଳରୁ କି ବାଦ ପଡ଼ିଛନ୍ତି।
ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟଙ୍କୁ ଯୋଗ୍ୟ କରାଯାଇ ପ୍ରଥମ କିସ୍ତି ରାଶି ବ୍ୟାଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି। ପୂର୍ବରୁ କିଛି ଲୋକ ଘର ପାଇଥିବା ବେଳେ ପୁଣି ଥରେ ସେମାନଙ୍କୁ କିମ୍ବା ତାଙ୍କ ପରିବାର ଲୋକ ନାମକୁ ତାଲିକାରେ ସ୍ଥାନିତ କରି ଅର୍ଥରାଶି ବି ଛଡ଼ାଯାଇଛି। ଉକ୍ତ ଯୋଜନାରେ କିଛି ଅସାଧୁ କର୍ମଚାରୀ ଓ ରାଜନେତାମାନଙ୍କର ମନ୍ଦ ଉଦ୍ଦେଶ୍ୟ ଯୋଗୁଁ ଏହା ସଫଳ ରୂପାୟନ ହୋଇପାରୁନାହିଁ, ଯାହାର ସତ୍ୟତା ପ୍ରତି ପଞ୍ଚାୟତମାନଙ୍କରେ ଦେଖିବାକୁ ମିଳୁଛି।
ଆମେ ଆସିଥିଲୁ କ'ଣ ପାଇଁ? ବିରିପଟା ପଞ୍ଚାୟତରେ ଯେଉଁ ଆବାସ ଦୁର୍ନୀତି ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ଆମେ ଆସିଥିଲୁ। ଯେଉଁମାନଙ୍କର ପ୍ରକୃତ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି, ଯେଉଁମାନଙ୍କର ୱାର୍କ ଅର୍ଡ଼ର ଆସିଛି ତାଙ୍କୁ ମଧ୍ୟ ଦେଉନାହାନ୍ତି, ଯେଉଁମାନେ ଏକରୁ ଅଧିକ ଘର ପାଇଛନ୍ତି ସେମାନେ ମଧ୍ୟ ଦିଆଚାଲିଛି ଏବଂ କୋଠାଘରବାଲାଙ୍କୁ ମଧ୍ୟ ଆବାସ ଦିଆଚାଲିଛି। ପ୍ରକୃତ ଗରିବ ଲୋକ ଯେଉଁମାନେ ହିତାଧିକାରୀ, ସେମାନେ ଯୋଗ୍ୟତା ବାଦ ପଡ଼ୁଛନ୍ତି।
ତେବେ ଆବାସ ଘର ଉପରେ ସଠିକ୍ ତଦନ୍ତ କରି ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ସହ ଭୁଲ ତଥ୍ୟ ପ୍ରଦାନ କରିଥିବା ତଦନ୍ତକାରୀ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଏବେ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।